ଅହମ୍ମଦାବାଦ ବୋଇଂ ଦୁର୍ଘଟଣା ପରେ ଏୟାର ଇଣ୍ଡିଆ ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ। ଜେନେରାଲ ଇଲେକ୍ଟ୍ରିକ୍ସର ଜେନ୍ ଏକ୍ସ ଇଞ୍ଜିନ୍ ଥିବା ବୋଇଂ 7878 ବିମାନ ଉଡ଼ାଣ ପୂର୍ବରୁ ଏଣିକି ନିର୍ଦ୍ଦିଷ୍ଟ କେତେକ ଯାଞ୍ଚ କରିବାକୁ ହେବ। ଏଥିରେ ଇନ୍ଧନରେ ସୀମା ଓ ଆନୁଷଙ୍ଗିକ system check, cabin air compressor ଏବଂ ଆନୁଷଙ୍ଗିକ ବ୍ୟବସ୍ଥା, electronics engine control system check, engine fuel actuator operation, hydraulic system ଯାଞ୍ଚ ସହିତ ଟେକଅଫ୍ ପାଇଁ ଥିବା ନିୟମାବଳୀର ଯାଞ୍ଚ ହେବ। ଜୁନ୍ 15 ତାରିଖ ମଧ୍ୟରାତ୍ରିରୁ ଏହି ଅତିରିକ୍ତ ଯାଞ୍ଚ କରିବାକୁ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଟ୍ରାଞ୍ଜିଟ୍ ଇନ୍ସପେକ୍ସନ ବେଳେ ଫ୍ଲାଇଟ୍ କଣ୍ଟ୍ରୋଲ ଇନ୍ସପେକ୍ସନ ସହିତ ଆଗାମୀ 2 ସପ୍ତାହ ମଧ୍ୟରେ ସମସ୍ତ ଡ୍ରିମ୍ ଲାଇନର ବିମାନରେ ପାୱାର ଆସ୍ୟୁରାନ୍ସ ଚେକ୍ କରିବାକୁ କୁହାଯାଇଛି। ଏହା ସହିତ ଗତ 15 ଦିନ ମଧ୍ୟରେ ବୋଇଂ 7878 ଓ 9 ବିମାନରେ ବାରମ୍ବାର ଦେଖାଦେଇଥିବା ତ୍ରୁଟିର ସମୀକ୍ଷା କରି ସୁଧାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଯାଞ୍ଚ ରିପୋର୍ଟକୁ ଏୟାର ଇଣ୍ଡିଆ ଡିଜିସିଏଙ୍କ ନିକଟରେ ସମୀକ୍ଷା ପାଇଁ ଉପସ୍ଥାପନ କରିବ। ବିମାନ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଗତକାଲି ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବୋଇଂ 7878 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 265 ଜଣଙ୍କ ମୃତ୍ୟୁ ହୋଇଥିଲା।